ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଦେଖିଏ କି ଏମିତି କ'ଣ ଟ୍ରିକ୍ ସବୁ ଆପ୍ଲାଏ କଲେ ଝିଅ ନିଜେ ଆସି ଆପଣଙ୍କୁ ପଟେଇବ? ଫ୍ରେଣ୍ଡସ୍, ଆପଣ ଯଦି ଏମିତି ଚାହୁଁଛନ୍ତି ତେବେ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ୍ ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ବା ଫଲୋ କଲେ ଯେକୌଣସି ଜଣ କାହିଁକି ସେ ଆପଣଙ୍କୁ ଆସିକି ନିଜେ ପଟେଇବ। ତେଣୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସରିତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଝିଅକୁ ଅଣବୁଝା ବୋଲି ଭାବ ନାହିଁ। ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅକୁ ପଟାଇବା ପାଇଁ ଚାହୁଁଛନ୍ତି ତାଙ୍କୁ କେବେ ବି ଏହା ଫିଲ୍ ବା ଅନୁଭବ କରାଇବାକୁ ଦିଅ ନାହିଁ ଯେ ସେ ଅବୁଝାଟା, ସେ କିଛି ବି ଜାଣିନାହିଁ। ଏମିତି କିଛି ପୁଅ ଅଛନ୍ତି ଯେଉଁମାନେ ନିଜକୁ ବହୁତ ଜ୍ଞାନୀ ଭାବନ୍ତି ଓ ଝିଅକୁ ପୁରା ମୂର୍ଖ ଭାବନ୍ତି। ପ୍ରତ୍ୟେକ ଜିନିଷରେ ଏହା କୁହନ୍ତି ଯେ ସେ ପିଲାଟା କେମିତି ତୁମେ ଜାଣିଛ, ମୋତେ ଜଣାଅଛି, ସେ ଜାଗାଟା କେମିତି ହେଇଛି ତୁମକୁ ଜଣାଅଛି, ମୋତେ ଜଣାଅଛି, ମୁଁ ଏହା ଦେଖିଛି ତାହା ଜାଣିଛି, ବାଗରା ବାଗରା କୁହନ୍ତି। ଫ୍ରେଣ୍ଡସ୍, ଆପଣଙ୍କର ଏହି ହେବିଟ୍ ବା ନେଚରଟା ଛାଡ଼ି ଦିଅନ୍ତୁ। ପୁଅଙ୍କର ଏହି ହେବିଟ୍ ଦେଖିଲେ ଝିଅଙ୍କୁ ଏହା ଲାଗେ କି ଆପଣ ମେଚୁର ନୁହନ୍ତି ବା ଆପଣଙ୍କୁ ଜଣା ନାହିଁ କି ଝିଅ ସହ କେମିତି କଥା ହେବାଯାଏ ବା ଲଭ୍ କରାଯାଏ ବା ବ୍ୟବହାର କରାଯାଏ, ଯାହାଦ୍ୱାରା ଝିଅ ମେଚୁର ପୁଅ ଖୋଜିବାରେ ଲାଗିଯାଏ ଓ ଆପଣଙ୍କର ରାସ୍ତା ବନ୍ଦ ହୋଇଯାଏ। ଫ୍ରେଣ୍ଡସ୍, ଦୟାକରି ଆପଣ ଏହି ଭୁଲ ବା ଏହି ହରକତ କରନ୍ତୁ ନାହିଁ। 90% ପୁଅ ଏହି ହରକତ ବା ଭୁଲ କରିଥାନ୍ତି ଆଉ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିକ୍। ତେଣୁ ଆପଣ ଏମିତି କରନ୍ତୁ ନାହିଁ, ଯାହାଦ୍ୱାରା ଝିଅ ଆପଣଙ୍କୁ ଆସିକି ନିଜେ ପଟେଇବ। ପରବର୍ତ୍ତୀ ଫ୍ରେଣ୍ଡସ୍, ଝିଅ ସାମ୍ନାରେ ଜ୍ଞାନ ବାଣ୍ଟ ନାହିଁ। ଫ୍ରେଣ୍ଡସ୍, ସେକେଣ୍ଡ ପଏଣ୍ଟ ହେଉଛି ଝିଅ ସାମ୍ନାରେ ଜ୍ଞାନ ବାଣ୍ଟ ନାହିଁ। ଫ୍ରେଣ୍ଡସ୍, ଏମିତି ବି ପୁଅ ଅଛନ୍ତି ଯେଉଁମାନେ ନିଜ ସାମ୍ନାରେ ବା ଝିଅ ସାମ୍ନାରେ ନିଜକୁ ବହୁତ ଜ୍ଞାନୀ ଦେଖାଇ ହୁଅନ୍ତି ଏବଂ ଏହା କୁହନ୍ତି କି ଯେ ଏ ଜିନିଷରେ ଏହା ହୁଏ, ସେ ଜିନିଷରେ ତାହା ହୁଏ, ଏହା କଲେ ଭଲ, ତାହା କଲେ ଭଲ, ବାଗରା ବାଗରା କହି ବୁଲନ୍ତି। ଫ୍ରେଣ୍ଡସ୍, ଆପଣ ଝିଅ ସହ ଏମିତି କରନ୍ତୁ ନାହିଁ, କାରଣ ଫ୍ରେଣ୍ଡସ୍, ଏଇ ଜିନିଷଟା ଝିଅଙ୍କୁ ବହୁତ ଖରାପ ଲାଗେ ଆଉ ଆପଣ ଏମିତି କଲେ ଝିଅ ସାମ୍ନାରେ ପୁରା ପାଗଳ ବୋଲି ପରିଚିତ ହେବେ। ତେଣୁ ଆପଣ ଆପଣଙ୍କର ଜ୍ଞାନକୁ ନିଜ ପାଖରେ ରଖନ୍ତୁ। ଝିଅଙ୍କୁ ଯାହା ଜାଣିବାର ଥିବ ବା ଦରକାର ପଡ଼ିବ ସେ ଗୁଗଲରେ ସର୍ଚ୍ଚ କରିନେବ ବା ଆପଣଙ୍କୁ ସେ ପଚାରି ନେବ। ସେ ସମୟରେ ଆପଣ ତାଙ୍କୁ କହିଦିଅନ୍ତୁ ବା ଆପଣ ସେ ସମୟରେ ହେଲ୍ପ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଏହା ଚେଷ୍ଟା କରିବେ କି ଝିଅ ପାଖରୁ ଜ୍ଞାନ ନେବା ପାଇଁ, ମାନେ କିଛି କିଛି ଆଡ଼ଭାଇସ୍ ବା ଜ୍ଞାନ ତାଙ୍କୁ ପଚାରନ୍ତୁ, ଯାହାଦ୍ୱାରା ଝିଅଙ୍କୁ ଭଲ ଲାଗିବ ଏବଂ ତାଙ୍କୁ ଲାଗିବ ଯେ ସେ ବି ଜ୍ଞାନୀ ଏବଂ ଆପଣ ବି। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ପୁରୁଣା ସମ୍ପର୍କ ବିଷୟରେ ଲୁଚାଉ ନାହିଁ। ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅକୁ ପଟାଇବା ପାଇଁ ଚାହୁଁଛନ୍ତି ତାଙ୍କୁ କେବେ ବି ନିଜର ପୁରୁଣା ସମ୍ପର୍କ ବିଷୟରେ ଲୁଚାଉ ନାହିଁ। ଆପଣ ତାଙ୍କୁ ସବୁ ସତ କଥା କହିଦିଅନ୍ତୁ, କିଛି ବି ଲୁଚାନ୍ତୁ ନାହିଁ। ଆପଣଙ୍କୁ ଯେବେ ଲାଗିବ କି ଯେ ଝିଅଟା ପଟାଇବାକୁ ଯାଉଛି, ତା ଆଗରୁ ସବୁ ସତ କଥା କହିଦିଅନ୍ତୁ। ଯଦି ଆପଣ ଟିକେ ଲେଟ୍ କରିଦେବେ ନା, ତ ପ୍ରୋବ୍ଲେମ୍ ହେବାର ଅଧିକ ଚାନ୍ସ ଥାଏ। ଆପଣ ତାଙ୍କୁ ଆଗରୁ କହିଦେଲେ ବହୁତ ଭଲ ହେବ। ଆଉ ଆଜିକାଲି ତ ପ୍ରାୟ ସମସ୍ତଙ୍କର ଲଭର ଥାନ୍ତି ଆଗରୁ ବି। ତେଣୁକରି ଫ୍ରେଣ୍ଡସ୍, ଆପଣ ସବୁ ସତ କଥା କହିଦେବାଟା ବହୁତ ଭଲ ରହିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ପୁଣି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।